ଟ୍ରାକ୍ରୁ ଫେରୁଛି ଜୀବନ। ବାହାନଗା ଦୁର୍ଘଟଣାସ୍ଥଳରେ ଜୋରସୋରରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ରେଳ ଧାରଣାରୁ ଉଠିଲା ସମସ୍ତ 21 କୋଚ୍। ଜୋରସୋରରେ ଚାଲିଛି ସଜଡ଼ା କାମ। ଶୀଘ୍ର ରେଳ ଚଳାଚଳ ସ୍ୱାଭାବିକ କରିବାକୁ ଜାରି ରହିଛି ଚେଷ୍ଟା। ବାହାନଗା ରେଳ ଦୁର୍ଘଟଣାରେ ବଗିରୁ ବାହାରିଲା ମୃତଦେହ। ରେସ୍କ୍ୟୁ ଅପରେସନ ପରେ ରାତିରେ ଆଉ 13 ମୃତଦେହ ଉଦ୍ଧାର ସୂଚନା। ସେପଟେ ଆଜି ଭୁବନେଶ୍ୱରକୁ ଅଣାଯିବ 160 ମୃତଦେହ। ଭୁବନେଶ୍ୱରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏୟାରପୋର୍ଟରେ ପହଞ୍ଚିବା ପରେ ଏମ୍ସ ଗଲେ ମନସୁଖ ମାଣ୍ଡଭିୟ। ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ଛାତି ଥରାଇଲା ଟ୍ରେନ୍ ଦୁର୍ଘଟଣା। କରମଣ୍ଡଳର ଆଁ ଭିତରୁ ଜୀବନ ବଞ୍ଚାଇଲେ ଅନେକ। ନ୍ୟୁଜ୍ 18 ଓଡ଼ିଆ ଆଗରେ କହିଲେ ଛାତି ଥରା ଅନୁଭୂତି। ଅଧା ମଣିଷ ବଗିରେ ଥିଲେ, ଅଧା ଛିଟକି ହୋଇ ବାହାରେ ପଡ଼ିଥିଲେ। ହଠାତ୍ ପରିବେଶ ହୋଇଯାଇଥିଲା ଧୂଆଁମୟ। ଆଜି ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜନ୍ମଦିନ। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ। ସ୍ନାନବେଦୀରେ ହାତୀ ବେଶରେ ଦେବେ ଦର୍ଶନ।